ଗୁଡ୍ IMC friends, ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଆପଣଙ୍କ ଭିତରେ ଯଥେଷ୍ଟ ଶକ୍ତି ଆଉ ସାହସ ଭଗବାନ ଦିଅନ୍ତୁ, ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କରୋନା ଗୋଟେ ମହାମାରୀ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱକୁ କବଳିତ କରିଛି। ଭାରତ ଆଉ ଆମ ଓଡ଼ିଶା ବି ସେଥିରେ କବଳିତ ହୋଇଛନ୍ତି। ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କର ଆଖି ଆଗରେ ଆପଣମାନେ ଦେଖୁଛନ୍ତି କରୋନାର କିଭଳି ଭାବରେ ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ତ ଏଇଭଳି ପରିସ୍ଥିତିରେ ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇଟା ଜିନିଷ କହିବା ପାଇଁ ଆସିଛି। ପ୍ରଥମ କଥା ହେଲା, ଯଦି ଆମକୁ ସୁସ୍ଥ ରହିବାକୁ ଅଛି, ଯଦି ଆମେ ସୁସ୍ଥ ରହିବା, ଯଦି ଆମେ ନିରୋଗ ରହିବାକୁ ଚାହୁଁଛେ, ତେବେ ଆମକୁ ଆମ ଶରୀରରେ ଇମ୍ୟୁନିଟି ପାୱାରକୁ ବଢ଼ାଇବାକୁ ପଡ଼ିବ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଆମକୁ ଆମର ଜୀବନଚର୍ଯ୍ୟା ବଦଳାଇବାର ଅଛି, ଲାଇଫଷ୍ଟାଇଲକୁ ବଦଳାଇବାକୁ ପଡ଼ିବ। କାହିଁକି? ଆପଣମାନେ ଦେଖନ୍ତୁ, ପୁରାତନ ଦିନରେ, ପ୍ରାଚୀନ କାଳରେ ପୋଖରୀ ପାଣି, କୂଅ ପାଣି ଏସବୁ ପିଇକିରି ଲୋକମାନେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆକ୍ୱାଗାର୍ଡ଼ ପାଣି ପିଇକିରି ଆମେ 60, 70, ମ୍ୟାକ୍ସିମମ୍ 75 ପର୍ଯ୍ୟନ୍ତ ବଞ୍ଚୁଛୁ। ଆମ ଭିତରେ ସେଇ ଶକ୍ତି ନାହିଁ, ସେଇ ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ନାହିଁ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆମେ ଯେଉଁ ସମାଜ ଭିତରେ ବସବାସ କରୁଛୁ, ଯେଉଁ ଲାଇଫଷ୍ଟାଇଲର ଜୀବନଯାପନ କରୁଛୁ, ସେ ଲାଇଫଷ୍ଟାଇଲ୍ ପୁରା ଡିଷ୍ଟର୍ବ ଲାଇଫଷ୍ଟାଇଲ୍। ତେଣୁ ଆମକୁ ଟିକେ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଇଭଳି ଏକ ପରିବର୍ତ୍ତନର ସୂତ୍ର ଆମେ ଆରମ୍ଭ କରିବା। ସବୁ ତ ପରିବର୍ତ୍ତନ କରିପାରିବାନି, ପ୍ରଥମେ ନିଜ ଶରୀରରେ ଗୋଟେ ପରିବର୍ତ୍ତନ କରିବା। ନିଜ ଶରୀରକୁ ଟିକେ ଅଲଗା ଦିଗ ଦେବା। ଯେମିତିକି ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଉଛି, ସେଥିରୁ ଆପଣ ବୁଝିପାରିବେ। ଯେମିତିକି ଆମେ ବହୁତ ଲୋକ ଅଛନ୍ତି, ସକାଳେ ଉଠିବାରେ ଡେରି କରନ୍ତି, 10ଟା, 9ଟା, ସୂର୍ଯ୍ୟୋଦୟ ଦେଖନ୍ତିନି। ସେମାନେ ସୂର୍ଯ୍ୟୋଦୟ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ତାଙ୍କୁ ପଚରାଯାଏ ସକାଳ ଖରା କେମିତି ଥିଲା, ସେ କହିପାରିବେନି, କାରଣ 9ଟା ବେଳକୁ ସେମାନେ ଉଠୁଥିବେ। ସେଇଟାକୁ ପ୍ରଥମେ ପରିବର୍ତ୍ତନ କରିବା ଦରକାର। କାରଣ ସକାଳର ମାନେ ପାହାନ୍ତା ସମୟରେ ଯେଉଁମାନେ ଉଠନ୍ତି, ସେମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିଟା ଦିନ 10ଟା ବେଳେ ଉଠୁଥିବା ଲୋକଙ୍କ ଠାରୁ, ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଠାରୁ ଯଥେଷ୍ଟ ଅଧିକ। ତେଣୁ ଯେତେ ଯାହା ଥିଲେ ବି ଆପଣ 6ଟା ଭିତରେ ଶଯ୍ୟା ଛାଡ଼ିବା ପାଇଁ ଅଭ୍ୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆମେ ତ ଲାଇଫଷ୍ଟାଇଲ୍ ବଦଳାଇବା, କିନ୍ତୁ ଖାଦ୍ୟ ପଦାର୍ଥ ଭିତରେ ବି କିଛି ପରିବର୍ତ୍ତନ ଆମକୁ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, IMC, ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କର୍ପୋରେସନ୍, ଆଉ IHC, international herbal corporation ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଡ଼କ୍ଟ, ଯେଉଁ ହର୍ବାଲ୍ ପ୍ରଡ଼କ୍ଟ ସବୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ ଯଥେଷ୍ଟ କ୍ଷମତା ରଖିଛନ୍ତି। ତ ସେଇ ପ୍ରଡ଼କ୍ଟ ଉପରେ ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଚାହେଁ। ଆଇଏମ୍ସିର ତ ବହୁତ ପ୍ରଡ଼କ୍ଟ ଅଛି, 700 ପ୍ଲସ୍ ପ୍ରଡ଼କ୍ଟ ଅଛି। ସବୁ ପ୍ରଡ଼କ୍ଟ ତ ନମ୍ବର ୱାନ୍, କିନ୍ତୁ ମୋତେ ଯେଉଁ ପ୍ରଡ଼କ୍ଟଟି ବେଶୀ ସାଟିସ୍ଫାଇ କରିଛି, ବେଶୀ ଇମ୍ପ୍ରେସ୍ କରିଛି, ଯେଉଁ ପ୍ରଡ଼କ୍ଟକୁ ପାଇକିରି ମୁଁ ଖୁସି ହେଇଛି, ସେ ପ୍ରଡ଼କ୍ଟଟି ଆପଣମାନେ ଜାଣନ୍ତୁ। ସେ ପ୍ରଡ଼କ୍ଟଟି ହେଉଛି, ଆପଣମାନେ ଜାଣନ୍ତି, ହିମାଲୟାନ ବେରି। ହିମାଲୟାନ ବେରି ଏଟାକୁ ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି ସି ବକଥର୍ନ। ସି ବକଥର୍ନ ଉପରେ ଆପଣ ଯଦି ଗୁଗୁଲରେ ମାରିବେ କିମ୍ବା ୟୁଟ୍ୟୁବରେ ମାରିବେ, ତାହେଲେ ଆପଣଙ୍କୁ ଅନେକ କିଛି ଦେଖିବାକୁ ମିଳିବ। ଯେମିତିକି sea buckthorn -40 degree centigrade ଟେମ୍ପରେଚରରେ ବଢ଼ୁଥିବା ଏକ ବେରି ଜାତୀୟ ବା କୋଳି ଜାତୀୟ ଫଳ, ଯେଉଁଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଆଉ ଅନ୍ୟାନ୍ୟ ଆଣ୍ଟି ଅକ୍ସିଡାଣ୍ଟ ଅଛି। ଆପଣ ଯଦି ଗୁଗୁଲରେ ଦେଖିବେ, ଏତିକି ଦେଖିବେ ଯେ ସେ ଆଣ୍ଟି ଅକ୍ସିଡାଣ୍ଟ କ'ଣ, ସେଟା ବି ଆମର ଜାଣିବାର ଅଛି। ତାକୁ ଯଦି ନ ଜାଣିବା, ତାହେଲେ ଏ ପ୍ରଡ଼କ୍ଟର ଡିଟେଲ୍ସ ଆମେ ଜାଣିପାରିବାନି। ହଁ, ଠିକ୍ ଅଛି, ଏ ପ୍ରଡ଼କ୍ଟରେ ସବୁ ଅଛି, କିନ୍ତୁ ଆଣ୍ଟି ଅକ୍ସିଡାଣ୍ଟ କ'ଣ? ଭିଟାମିନ୍ ସି ହେଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। ସବୁବେଳେ ସବୁ ଜାଗାରେ ଶୁଣିଥିବେ, କରୋନା ସମୟରେ ଡାକ୍ତରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ଭିଟାମିନ୍ ସି ଖାଆନ୍ତୁ, ଭିଟାମିନ୍ ସି ଖାଆନ୍ତୁ, ଭିଟାମିନ୍ ସି ଖାଆନ୍ତୁ, ଭିଟାମିନ୍ ସି ଖାଆନ୍ତୁ। କାହିଁକି, କ'ଣ ପାଇଁ? ଭିଟାମିନ୍ ସିରେ ଅଛି କ'ଣ? ଭିଟାମିନ୍ ସି କାହିଁ ଖାଇବା ପାଇଁ ସେମାନେ କହୁଛନ୍ତି? ଆଉ ଭିଟାମିନ୍ ସି ହିଁ କାହିଁ କହୁଛନ୍ତି, ଅନ୍ୟ କିଛି କାହିଁ କହୁନାହାନ୍ତି? ଆଣ୍ଟି ଅକ୍ସିଡାଣ୍ଟର ମାନେ କ'ଣ? ଇତ୍ୟାଦି ଇତ୍ୟାଦି। ଏସବୁ ଉପରେ ମୁଁ ଆପଣଙ୍କୁ ଅଳ୍ପରେ କହିବି, କାରଣ ଆମକୁ ବୈଜ୍ଞାନିକ ହେବାର ନାହିଁ, ଆମକୁ ଡାକ୍ତର ହେବାର ନାହିଁ। ଆମେ ଯେତିକି ଜାଣିପାରିବା ସେତିକି ଜାଣିବା। ସବୁ ଜାଣିବା ପାଇଁ ତ ସମୟ ବହୁତ ଦରକାର। ତେବେ ଏବେ ଆସିବା ଆଣ୍ଟି ଅକ୍ସିଡାଣ୍ଟ କ'ଣ। ଆପଣମାନେ ସମସ୍ତେ ଛୋଟବେଳେ କ୍ଲାସ୍ରେ ପଢ଼ିଲା ବେଳେ, ନବମ, ଅଷ୍ଟମ, ଦଶମ କ୍ଲାସ୍ରେ ପଢ଼ିଲା ବେଳେ, ମୁଁ ବି ପଢ଼ିଛି, ଆପଣମାନେ ବି ପଢ଼ିଥିବେ, ସାଇନ୍ସରେ ପଢ଼ିଥିଲେ। ସାଇନ୍ସ ଥିଲା ଆମର ସାଇନ୍ସ ପାର୍ଟ 1, ପାର୍ଟ 2। ମୁଁ ପାର୍ଟ 2 କଥା କହୁନି, ପାର୍ଟ 2 ଆମ ଲାଇଫ୍ର ପାଠ, ପାର୍ଟ 1 କଥା କହୁଛି। ପାର୍ଟ 1ରେ ଫିଜିକ୍ସ କଥା କହୁଛି। ପଦାର୍ଥ ବିଜ୍ଞାନରେ ଆପଣମାନେ ସମସ୍ତେ ପଢ଼ିଥିବେ, ସରି, ଫିଜିକ୍ସ ନୁହଁ, କେମିଷ୍ଟ୍ରି। କେମିଷ୍ଟ୍ରିରେ ଆପଣ ସମସ୍ତେ ପଢ଼ିଥିବେ, ଆମ ଶରୀରରେ ବା ପ୍ରତ୍ୟେକ ଏ ବିଶ୍ୱର ପ୍ରତ୍ୟେକ ପଦାର୍ଥ ପରମାଣୁରେ ଗଠିତ। ଆପଣ ସମସ୍ତେ ପଢ଼ିଥିବେ, ପରମାଣୁରେ ଗଠିତ ପ୍ରତ୍ୟେକ ପଦାର୍ଥ। ତ ଯଦି ପରମାଣୁରେ ଗଠିତ, ସେ ପରମାଣୁ ପୁଣି ତିନୋଟି ବିଭାଗ ଅଛି ତାର, ମାନେ ତିନୋଟି ଉପାଦାନରେ ପରମାଣୁ ତିଆରି। ଅର୍ଥାତ୍ ପରମାଣୁକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ଆଉ ତିନୋଟି ଜିନିଷ ଆମେ ପାଇବା। ପ୍ରତ୍ୟେକ ପଦାର୍ଥକୁ ଭାଙ୍ଗି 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 ଗଲେ ଅଣୁ ମିଳିବ। ଅଣୁକୁ ଭାଙ୍ଗି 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 ଗଲେ ପରମାଣୁ ମିଳିବ। ପରମାଣୁକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ପାଇବା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଆପଣମାନେ ସମସ୍ତେ ଏଇଟା ପଢ଼ିଛନ୍ତି। ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ପରମାଣୁର କେନ୍ଦ୍ରରେ ଥାନ୍ତି, ଯେଉଁଠି ନ୍ୟୁକ୍ଲିୟସ୍ ଥାଏ। ପ୍ରୋଟନ୍ ହେଉଛି ଯୁକ୍ତାତ୍ମକ ଚାର୍ଜ, ନ୍ୟୁଟ୍ରନ୍ର କୌଣସି ଚାର୍ଜ ନାହିଁ ଏବଂ ସେମାନେ କେନ୍ଦ୍ରରେ ଥାନ୍ତି, ନ୍ୟୁକ୍ଲିୟସରେ, ନାଭି କେନ୍ଦ୍ରରେ ଥାନ୍ତି, ଯିଏ ଇଲେକ୍ଟ୍ରନ୍ ମାନଙ୍କୁ କଣ୍ଟ୍ରୋଲ କରେ। ଇଲେକ୍ଟ୍ରନ୍ ମାନେ ସେଇ ନ୍ୟୁକ୍ଲିୟସର ଚାରିପଟେ ଗୋଟେ ଗୋଟେ କକ୍ଷରେ ଘୁରି ବୁଲନ୍ତି। ଫାର୍ଷ୍ଟ କକ୍ଷକୁ କେ କୁହାଯାଏ, ସେକେଣ୍ଡ କକ୍ଷର ନାଁ ଏଲ୍, ଥାର୍ଡ଼ କକ୍ଷର ନାଁ ଏମ୍, ଯାହାକୁ ଇଂରାଜୀରେ ସେଲ୍ କୁହାଯାଏ। Cell, SHELL, CELL ନୁହଁ। CELL ହେଉଛି ଆମ ଶରୀରର କୋଷ, SHELL ହେଉଛି ସେଇ କକ୍ଷ ଯେଉଁଥିରେ ଇଲେକ୍ଟ୍ରନ୍ ମାନେ ଘୁରି ବୁଲନ୍ତି। ଏଇ ଯେଉଁ ଇଲେକ୍ଟ୍ରନ୍ ମାନେ ଘୁରି ବୁଲନ୍ତି, ଏ ଇଲେକ୍ଟ୍ରନ୍ ସବୁବେଳେ ଯୋଡ଼ା ଦାରିଆ ଘୁରି ବୁଲନ୍ତି, ମାନେ ପେୟାରରେ ବୁଲନ୍ତି, ହଳି ହଳି ହୋଇ। ଗୋଟେ କକ୍ଷରେ ଯଦି ଫାର୍ଷ୍ଟ କକ୍ଷରେ ଦୁଇଟି ବୁଲିବେ, ସେକେଣ୍ଡ କକ୍ଷରେ ଆଠଟି ବୁଲିବେ। ତାର ଗୋଟେ ନିୟମ ଅଛି, 2n² ନିୟମ, ଆମେ ତା ଭିତରକୁ ଯିବାନି। ତ ଏଇ କକ୍ଷପଥରେ ବୁଲୁଥିବା ଇଲେକ୍ଟ୍ରନ୍ ମାନଙ୍କ ଭିତରୁ ଯଦି ଗୋଟେ ଇଲେକ୍ଟ୍ରନ୍ କୌଣସି କାରଣରୁ ମିସ୍ ହେଇଗଲା, ଲସ୍ ହେଇଗଲା, ଯାହା ତାର କାରଣ ମୁଁ କହିବି, ଲସ୍ ହେଇଗଲା, ତାହେଲେ ସେ ଇଲେକ୍ଟ୍ରନ୍ଟା ଫ୍ରି ରେଡ଼ିକାଲରେ ପରିଣତ ହେଇଯିବ। ତାକୁ କୁହାଯିବ ଫ୍ରି ରେଡ଼ିକାଲ। ଫ୍ରି ରେଡ଼ିକାଲ କାହିଁକି ନା ସିଏ ଆଉ ସେ କକ୍ଷପଥରେ ନାହିଁ, ଫ୍ରି ହେଇଗଲା। ଆଉ ରେଡ଼ିକାଲ କାହିଁକି ନା ରେଡ଼ିକାଲ ଗୋଟେ ଚାର୍ଜ ଯୁକ୍ତ, ରେଡ଼ିକାଲ ଗୋଟେ ଚାର୍ଜ ଯୁକ୍ତ ପଦାର୍ଥ, ପଦାର୍ଥ ନୁହେଁ, ଚାର୍ଜ ଯୁକ୍ତ କଣିକା। ତେଣୁ ଫ୍ରି ରେଡ଼ିକାଲ ହେଇଗଲା, ସିଏ ଫ୍ରି ଚାର୍ଜ ହେଇଗଲା। ଯେଉଁମାନେ କକ୍ଷପଥରେ ବୁଲୁଥିଲେ, ସେମାନେ ଯେହେତୁ ଯୋଡ଼ା ଯୋଡ଼ା ହୋଇକି ରହିଥିଲେ ଏବଂ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସହିତ ରହିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରୋଟନ୍ ଯେତିକିଟି ଅଛି ଗୋଟେ ପରମାଣୁରେ, ପ୍ରୋଟନ୍ର ସଂଖ୍ୟା ଯେତିକି, ଇଲେକ୍ଟ୍ରନ୍ର ସଂଖ୍ୟା ସେତିକି। ପ୍ରୋଟନ୍ ଯୁକ୍ତାତ୍ମକ ଚାର୍ଜ, ଇଲେକ୍ଟ୍ରନ୍ ବିଯୁକ୍ତାତ୍ମକ ଚାର୍ଜ। ତେଣୁ ପ୍ଲସ୍ ଆଉ ମାଇନସ୍ ବାଲାନ୍ସ ହେଇକିରି ଆମ ଶରୀରରେ ଚାର୍ଜ ରହେ ନାହିଁ, ବା ଯେକୌଣସି ପଦାର୍ଥକୁ ଧରିଲେ ଆମକୁ ଚାର୍ଜ ଲାଗେ ନାହିଁ, କାରଣ ତା ଭିତରେ ଥିବା ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜ ନ୍ୟୁଟ୍ରାଲ ହେଇଯାଆନ୍ତି, କାରଣ ସେମାନଙ୍କର ସଂଖ୍ୟା ସମାନ ଏବଂ ଚାର୍ଜ ବି ସମାନ। ତେଣୁ ଯେତେବେଳେ ପ୍ରୋଟନ୍ର ସଂଖ୍ୟା ଯଦି 5 ଥିବ, ଇଲେକ୍ଟ୍ରନ୍ର ସଂଖ୍ୟା 5 ଥିବ, ତାହେଲେ +5 -5 ହେଇ 0 ହେଇଯାଏ। ତେଣୁ କିଛି ଚାର୍ଜ କୌଣସି ଆମେ ଗୋଟେ ପଦାର୍ଥକୁ ଧରିଲେ କିଛି ଚାର୍ଜ ଲାଗେନି ଏଇଥିପାଇଁ। କିନ୍ତୁ ଏ ପଦାର୍ଥରେ ଚାର୍ଜ ଯୁକ୍ତ କଣିକା ରହିଛନ୍ତି, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ସଫିସିଏଣ୍ଟ ଅଛନ୍ତି, ତଥାପି ଆମକୁ ଚାର୍ଜ ଏଇଥିପାଇଁ ଲାଗେନି, କାରଣ ସେମାନେ ନ୍ୟୁଟ୍ରାଲାଇଜ୍ ହେଇକିରି ଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍, ପ୍ରୋଟନ୍ ତ କିଛି ହେବନି, ମଝିରେ ରହିଲା, ଗୋଟେ ଇଲେକ୍ଟ୍ରନ୍ ଆଉଟର କକ୍ଷରୁ ମିସପ୍ଲେସ୍ ହେଇଗଲା, ଲଷ୍ଟ ହେଇଗଲା ସେଇ ଆଟମ୍ର, ତାହେଲେ ସେଠି ଆରମ୍ଭ ହେଲା ଚାର୍ଜ। କାହିଁକି ଚାର୍ଜ ଆସିଲା ନା ଇଲେକ୍ଟ୍ରନ୍ର ସଂଖ୍ୟା କମିଗଲା। ଯେଉଁ ଗୋଟିକ ବାହାରକୁ ପଳେଇଲା, ସେ ଫ୍ରି ରେଡ଼ିକାଲ ହେଇକରି ବୁଲିଲା। ଏବେ ବୁଲିବା ସମୟରେ ସିଏ କ'ଣ କରିବ? ଖୋଜିବ ଆଉ ଗୋଟେ ପେୟାର, କାରଣ ଇଲେକ୍ଟ୍ରନ୍ର ନିୟମ ହେଉଛି ସବୁବେଳେ ପେୟାର ହେବା ପାଇଁ ସେ ଚିନ୍ତା କରିବ। ଇଏ ଯେହେତୁ ବାହାରକୁ ପଳେଇଛି, ଇଏ ଖୋଜିବ କାହା ସହିତ ମିଶିବା ପାଇଁ। ଇଏ ଅନ୍ୟ ମଲିକୁଲ ମାନେ, ଅନ୍ୟ ଯେଉଁ ଅଛନ୍ତି, ଅନ୍ୟ ଆଟମ୍ ମାନଙ୍କ ସହିତ ମିଶି ବଡ଼ିରେ ଚାର୍ଜ କ୍ରିଏଟ୍ କରିବ, ଯେଉଁଟାକୁ ଆମେ କହୁ ଫ୍ରି ରେଡ଼ିକାଲ। ଫ୍ରି ରେଡ଼ିକାଲ ଆହୁରି ଫ୍ରି ରେଡ଼ିକାଲ ତିଆରି କରିବ। ଆଉ ଶରୀର ଭିତରେ ଏଇଭଳି ଯେତେ ଫ୍ରି ରେଡ଼ିକାଲ କ୍ରିଏଟ୍ ହେଇ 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 ଯିବେ, ଶରୀରରେ ରୋଗର ପରିମାଣ ସେତେ ବଢ଼ି ବଢ଼ି ଯିବ ଆଉ ଶରୀରର ରୋଗ ପ୍ରତିରୋଧ ଶକ୍ତି ସେତେ କମି କମି ଯିବ। ଏହା ହିଁ ହୁଏ। ଆମ ଶରୀର ବି ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଦ୍ୱାରା ତିଆରି। ଆଉ ଆମ ଶରୀର ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱର ପ୍ରତ୍ୟେକ ପଦାର୍ଥ ପରମାଣୁରେ ତିଆରି, ତେଣୁ ଆମ ଶରୀର ବି ପରମାଣୁରେ ତିଆରି। ଏବେ ପ୍ରଶ୍ନ ଉଠିବ, ରୋଗ କ'ଣ କ'ଣ ତିଆରି ହେବ? ଆମ ଶରୀରରେ ଆପଣମାନେ ସମସ୍ତେ ଜାଣନ୍ତି ପ୍ରୋଟିନ୍ ଅଛି ଆଉ DNA ଅଛି। DNA ଦ୍ୱାରା ଆମ ଶରୀରର ଜେନେଟିକ୍ ସିଷ୍ଟମ୍ ଗଢ଼ା। ତ ଯେଉଁ DNA, ଯଦି ସେ DNAର କୌଣସି ମଲିକୁଲ ସହିତ ଏ ଫ୍ରି ରେଡ଼ିକାଲ ମିଶିଗଲା, ବା DNA ଯେଉଁ ମଲିକୁଲ ଦ୍ୱାରା ତିଆରି ହେଇଛି ବା DNA ଯେଉଁ ପରମାଣୁ ଦ୍ୱାରା ତିଆରି ହେଇଛି, DNA ବି ପରମାଣୁମାନଙ୍କ ଦ୍ୱାରା ମିଶି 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 ତିଆରି ହେଇଥିବ। ଗୋଟେ ପରମାଣୁ, ଦୁଇଟା ପରମାଣୁ, ପାଞ୍ଚଟା ପରମାଣୁ ମିଶିକିରି ଗୋଟେ ମଲିକୁଲ ହେଇଥିବେ। କିଛି ମଲିକୁଲ ଆଉ କିଛି ମଲିକୁଲ ବା କିଛି ଅଣୁ ଆଉ କିଛି ଅଣୁମାନଙ୍କ ସହିତ ମିଶି ଗୋଟେ ବଡ଼ ଅଣୁ ତିଆରି ହେଇଥିବ, ଯେଉଁଟା DNA ଅଣୁ। ତ ତା ଭିତରେ ଯଦି କୌଣସି ଜାଗାରେ, ଆପଣମାନେ ଜାଣିଲେ ନା, ପରମାଣୁରୁ ଅଣୁ, ଅଣୁରୁ ଆମର DNA ତିଆରି ହେଲା। ତ ପରମାଣୁରେ ଯଦି ଇଲେକ୍ଟ୍ରନ୍ ଗୋଟେ ଖସିଗଲା, ଫ୍ରି ରେଡ଼ିକାଲ କ୍ରିଏଟ୍ ହେଇଗଲା, ତ ଅଣୁ ବି ଡିଷ୍ଟର୍ବ ହେଇଗଲା ଆଉ ଅଣୁ ଦ୍ୱାରା ତିଆରି ହେଇଥିବା ଡିଏନ୍ଏ ବି ଡିଷ୍ଟର୍ବ ହେଇଗଲା। ଆଉ ଡିଏନ୍ଏ ଯେତେବେଳେ ଡିଷ୍ଟର୍ବ ହେଇଗଲା, ଆମ ବଡ଼ିର ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଯାହାକୁ କୁହାଯାଏ, ଯାହାଦ୍ୱାରା ଆମ ଶରୀରର ଜିନ୍ ତିଆରି ହେଉଛି, ଜିନ୍ ନିୟନ୍ତ୍ରଣ କରୁଛି, ତ ରୋଗମାନେ ଆରମ୍ଭ ହେବେ। ଏଇଭଳି ଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ, ଯେମିତି ଆର୍ଥରାଇଟିସ୍, ଯେମିତି ଆପଣଙ୍କର ପାର୍କିନସନ୍ ଡିଜିଜ୍, ଯେମିତି ଆଲଜିମର ଡିଜିଜ୍, ଯେମିତି କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଯେମିତି ଆପଣଙ୍କର ଡାଇବେଟିସ୍, ଏଇଭଳି ଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଆଚ୍ଛା, ଏବେ ପ୍ରଶ୍ନ ହେଉଛି, ଏ କାହିଁ ଇଲେକ୍ଟ୍ରନ୍ ଲସ୍ କରିବ? ମଲିକୁଲ ବା ଯଦି ଆଟମ୍ ତାର ଚାରିପଟରେ ଥିବା ଗୋଟେ ଇଲେକ୍ଟ୍ରନ୍ ଯଦି ଲସ୍ ହେଇଗଲା, ସିଏ ଫ୍ରି ରେଡ଼ିକାଲ ହେବ। ତ ଲସ୍ ହେବ କାହିଁକି ଆଜ୍ଞା? କେଉଁ କେଉଁ କେସ୍ରେ ଲସ୍ ହେବ? ପ୍ରଥମେ ହେଉଛି ପଲ୍ୟୁସନ୍। ଆପଣମାନେ ଜାଣନ୍ତି ପ୍ରଦୂଷଣ, ଜଳ ପ୍ରଦୂଷଣ ହେଉ, ବାୟୁ ପ୍ରଦୂଷଣ ହେଉ, ଏସବୁ ତାର କାରଣ, ଏକ ନମ୍ବର କାରଣ। ଦୁଇ ନମ୍ବର କାରଣ ହେଉଛି ଆମ ଶରୀରରେ ଯଦି ରୋଗ ପ୍ରତିରୋଧକ ଶକ୍ତି କମିଲା, କୌଣସି କାରଣରୁ କମିଲା। ତୃତୀୟ ହେଉଛି ଆମେ ଯେଉଁ ଜଙ୍କ ଫୁଡ଼୍ ଖାଉଛେ, ଆମେ ଯେଉଁ ତୈଳାକ୍ତ ଖାଦ୍ୟ ଖାଉଛେ, ସେସବୁ ଯୋଗୁଁ ବି ଏ ପ୍ରକାର ପ୍ରୋବ୍ଲେମ୍ ହୁଏ। ତାପରେ ପଞ୍ଚମ କାରଣ ହେଉଛି ଆମେ ଯେଉଁ କୀଟନାଶକ ଔଷଧ ପ୍ରୟୋଗ ହେଉଥିବା ଖାଦ୍ୟ ଖାଉଛୁ, ସିଏ ବି ଆମ ଶରୀରରେ ଇଲେକ୍ଟ୍ରନକୁ ନଷ୍ଟ କରି ଫ୍ରି ରେଡ଼ିକାଲର ପରିମାଣ ବୃଦ୍ଧି କରିବା ପାଇଁ ତାର ଆବଶ୍ୟକତା ବେଶୀ। ଆଉ ଗୋଟେ ବଡ଼ କାରଣ ଯାହାକୁ ଆପଣ ନଜରଅନ୍ଦାଜ କରିପାରିବେନି, ରୋଗ ହେଲା ମାନେ ଆମେ ମେଡ଼ିସିନ ଖାଇଦେଉଛୁ। ମେଡ଼ିସିନ ହେଉଛି କେମିକାଲରେ ତିଆରି। ସେଇ ଯେଉଁ କେମିକାଲର ପ୍ରଭାବରେ ବି ଆମ ଶରୀରରେ ଫ୍ରି ରେଡ଼ିକାଲ କ୍ରିଏଟ୍ ହେବେ। କାରଣ every action has an opposite and equal reaction, ଏଟା ସମସ୍ତେ ଜାଣନ୍ତି। ତ କେମିକାଲ ରିଆକ୍ସନ୍ ଆମ ଶରୀରରେ, ଆପଣ ଜାଣନ୍ତି, ଆମ ଶରୀରର ଯେତେ ପ୍ରକ୍ରିୟା, ଯେମିତିକି ଡାଇଜେସନ୍, ଯେମିତିକି ରେସ୍ପିରେସନ୍, ଯେଉଁ ଆମେ ଶ୍ୱାସକ୍ରିୟା କରୁଛୁ, ଯେମିତିକି ଆପଣଙ୍କର ନର୍ଭସ୍ ସିଷ୍ଟମର କାମ, ଆମ ବ୍ରେନ୍ ଇନଷ୍ଟ୍ରକ୍ସନ୍ ଦେଉଛି ବିଭିନ୍ନ କାର୍ଯ୍ୟ ପାଇଁ, ସେ ସବୁଗୁଡ଼ିକ କୌଣସି ନା କୌଣସି କେମିକାଲ ରିଆକ୍ସନ୍ ଦ୍ୱାରା ନିୟନ୍ତ୍ରିତ। ଶରୀର ଭିତରେ ଆମର ଅନେକ କେମିକାଲ ରିଆକ୍ସନ୍ ଚାଲିଛି। ଯେଉଁ ସବୁ କେମିକାଲ ରିଆକ୍ସନ୍ ମାଧ୍ୟମରେ ଶରୀରର କାର୍ଯ୍ୟକ୍ରମ ନିୟନ୍ତ୍ରିତ ହେଉଛି, ସେ ସବୁ କେମିକାଲ ରିଆକ୍ସନ୍ଙ୍କ ସମାହାରରେ ଯେଉଁ ରିଆକ୍ସନ୍ଟା ହୁଏ, ତାକୁ ଆମେ କହୁ ମେଟାବଲିଜିମ୍। ଆପଣମାନେ ଯଦି କୌଣସି ପିଲା ଡାକ୍ତରୀ ପଢ଼ୁଥିବ, ତାଙ୍କର ପ୍ରଥମ 3 ବର୍ଷ ଯାଏ ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ଆନାଟୋମି, ମେଟାବଲିଜିମ୍ ଏଇସବୁ ପଢ଼ାପଢ଼ିରେ ତାଙ୍କର ଯାଏ। ତ ଠିକ୍ ଅଛି, ଏବେ ମେଟାବଲିଜିମ୍ ବା ଯେଉଁ କେମିକାଲ ରିଆକ୍ସନ୍ ଦ୍ୱାରା ଆମ ଶରୀରର ହଜମ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ନିୟନ୍ତ୍ରିତ ହୁଏ ଆମ ଶରୀରର, ସେଇ କେମିକାଲ ରିଆକ୍ସନ୍ ଦ୍ୱାରା ଆମ ଶରୀର ଗଠନ ହେଇଛି। ପ୍ରତ୍ୟେକ କେମିକାଲ ରିଆକ୍ସନ୍ ଯୋଗୁଁ ଆମ ଶରୀର ଗଠନ ହେଇଛି। କିନ୍ତୁ ଆମେ ଯେତେବେଳେ ବଜାରରୁ ଗୋଟେ ମେଡ଼ିସିନ କିଣୁ, ଥଣ୍ଡା ଟିକେ ହେଲା, ଜ୍ୱର ଟିକେ ହେଲା, ଆମେ କଷ୍ଟ ଟିକେ ସହିଲେନି, ଯାଇ ବଜାରରୁ ଗୋଟେ ମେଡ଼ିସିନ ନେଇ ଆସିଲେ। ଆପଣମାନେ କାଲକୁଲେସନ୍ କରନ୍ତୁ, 100ରୁ 90 ଭାଗ ଲୋକ ମେଡ଼ିସିନ ଉପରେ ଡିପେଣ୍ଡେଣ୍ଟ କରନ୍ତି। ହଠାତ୍ କ'ଣ ହେଲେ ଚାଲିଯିବେ, ନେଇ ଆସିବେ। ଆଉ ସେ ମେଡ଼ିସିନ ପୁଣି ହର୍ବାଲ ନୁହଁ କି ଅନ୍ୟ କୌଣସି ନୁହେଁ, ସେମାନେ କେମିକାଲ ମେଡ଼ିସିନ ହିଁ ୟୁଜ୍ କରିବେ, ଯାହାଦ୍ୱାରା ବଡ଼ିରେ ଗୋଟେ ରିଆକ୍ସନ୍ ହେଇକରି ଆପଣଙ୍କ ରୋଗଟା କିଛି ସମୟ ପାଇଁ କମିଯିବ। ଆଉ କିଛି କିଛି ରୋଗ ଅଛି, ଆଉ କିଛି କିଛି ଔଷଧ ଅଛି ଯାହା ସଫିସିଏଣ୍ଟ ଷ୍ଟିରଏଡ଼ ଥାଏ, ଯେଉଁଥିରେ ସଫିସିଏଣ୍ଟ ଷ୍ଟିରଏଡ଼ ଥାଏ। ଷ୍ଟିରଏଡ଼ ଯୋଗୁଁ ବି ଆମ ଶରୀରରେ ଇଲେକ୍ଟ୍ରନ୍ ମାନେ ଲସ୍ ହୋଇ ଫ୍ରି ରେଡ଼ିକାଲ୍ସ ପରିଣତ ହୁଅନ୍ତି। କିଛି ସମୟ ପାଇଁ ଆପଣଙ୍କ ଶରୀରରେ ରୋଗର ଯେଉଁ ଯନ୍ତ୍ରଣା ଇଏ କମିଯିବ, କିନ୍ତୁ ଯେମିତି ପେନ୍ କିଲର୍ ଗୁଡ଼ିକ, ଷ୍ଟିରଏଡ଼ ଆପଣଙ୍କ ଶରୀରରେ ଯନ୍ତ୍ରଣାକୁ ତ କମେଇ ଦେବ। ଆପଣଙ୍କ ମନେ ଥିବ, ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଜାରି କରିଛି ଜିରୋଡଲ୍। ଜିରୋଡଲ୍ ଗୋଟେ ପେନ୍ କିଲର୍, ତାକୁ ବନ୍ଦ କରିବା ପାଇଁକି ଗଭର୍ଣ୍ଣମେଣ୍ଟ, ସେମିତି ଅନେକ ଗୁଡ଼ିଏ ପ୍ରଡ଼କ୍ଟ, କାରଣ ସେଗୁଡ଼ା ସବୁ ସଫିସିଏଣ୍ଟ ଷ୍ଟିରଏଡ଼ରେ ତିଆରି। ଏଗୁଡ଼ା ସବୁ ବୁଝନ୍ତୁ, କାରଣ ଆମେ ଆମ ଜୀବନକୁ ବାଜି ଲଗେଇ ଦେଇଛେ। ଏଭଳି ଏକ ସମାଜରେ ଆମେ ବାସ କରୁଛେ ଯେଉଁଠି ଆମ ଜୀବନ ବାଜି ଲାଗିଯାଇଛି। କୀଟନାଶକ ଔଷଧରେ ଆମେ ପଡ଼ିଥିବା ଖାଦ୍ୟ ଆମେ ଖାଉଛେ। କୋବି ଫୁଲ ଏଡ଼ିଗେଟେ ହେଇଥିବ ସକାଳେ, ସନ୍ଧ୍ୟାବେଳକୁ ଏଡ଼େ ବଡ଼ ହୋଇ ବଜାରରେ ବିକ୍ରି ହେବ। କେମିତି ହେଉଛି? ହରମୋନ ପ୍ରୟୋଗ ଦ୍ୱାରା। ଗୋଟେ ଜବରଦସ୍ତ ଆଉ ଗୋଟେ ନେଗେଟିଭ୍ ରିଆକ୍ସନ୍ କରୁଥିବା ଗୋଟେ ହରମୋନକୁ ସେଠି ପ୍ରୟୋଗ କରାଯାଉଛି, ତାକୁ ଆମେ ଖାଉଛୁ। ଆମେ ଯେଉଁ ବାୟୁ ନେଉଛୁ ତାହା ବି ଦୂଷିତ, କାରଣ କଳକାରଖାନା ଏବଂ ମଟର ଗାଡ଼ିରୁ ବାହାରୁଥିବା ଧୂଆଁରେ ଭରପୁର ସେ ବାୟୁ। ତେଣୁ ଆମେ ବଞ୍ଚିପାରୁନୁ। ଆମେ ସେଇଥିପାଇଁ କି 70 75 ଆମର ବହୁତ ହେଇଗଲା। ଯଦି 70 75 ପର୍ଯ୍ୟନ୍ତ ଜଣେ ବଞ୍ଚିଛି, ତାହେଲେ ଆମେ କହୁଛୁ ବହୁତ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଗଲା। ଇଏ ହେଉଛି ସେଇ ତାରି କାରଣ। ଖାଦ୍ୟ ଭୁଲ, ପାଣି, ଆପଣଙ୍କର ବାୟୁ ଖରାପ, ବାୟୁ ବିଷାକ୍ତ, ଜଳ, ପାଣି ବି ଆପଣ ଜାଣିଛନ୍ତି, ଅନେକ ସମୟରେ ପାଣି ଯୋଗୁଁ ଜଣ୍ଡିସ୍ ଇତ୍ୟାଦି ବିଭିନ୍ନ। ଆମର ଏଇ କଟକରେ ଆପଣ ଜୋବ୍ରାରେ ପାଇପ୍ ଫାଟି ପାଣି ମିଶି ଜଣ୍ଡିସ୍ରେ ଲୋକମାନେ ରୋଗାକ୍ରାନ୍ତ ହୋଇଥିଲେ। ଇଏ ସବୁ ତାରି କାରଣ। ଜଳ, ବାୟୁ, ଖାଦ୍ୟ ସବୁ ଖରାପ। ତେଣୁ ଆମକୁ ଆମର ଲାଇଫଷ୍ଟାଇଲ୍ ସହିତ ଏସବୁ ଦିଗ ପ୍ରତି ବି ଦୃଷ୍ଟି ଦେବାକୁ ପଡ଼ିବ। ସବୁ ତ ଆମେ କେବେ ପରିବର୍ତ୍ତନ କରିପାରିବା ନାହିଁ। ପାରିବା କି? ପାରିବାନି। ଆମ ହାତରେ ଗୋଟିଏ ଜିନିଷ ଅଛି ଯେଉଁଟା ଆମେ ପାରିବା। ଏବେ ଆସିବା ପ୍ରଶ୍ନ, ଭିଟାମିନ୍ ସି କାହିଁକି ପ୍ରୟୋଗ କରାଯାଏ? କାରଣ ଭିଟାମିନ୍ ସି ହେଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ।
ଏଇ କରୋନା ସମୟରେ ଆପଣମାନେ ବିଭିନ୍ନ ପତ୍ର ପତ୍ରିକା, ଖବରକାଗଜ ଏବଂ ବିଭିନ୍ନ ଜାଗାରେ ପଢ଼ିଥିବେ vitamin C antioxidant, antioxidant, antioxidant। ତ ବହୁତ ଗୁଡ଼ାଏ ମୋର ଆସୋସିଏଟ୍ସ ମାନେ ମୋତେ ଫୋନ୍ରେ ପଚାରିଲେ, "ସାର୍, ଆଣ୍ଟି ଅକ୍ସିଡାଣ୍ଟ କ'ଣ ଆମକୁ କୁହନ୍ତୁ।" ତ ମୁଁ ଏ ଭିଡ଼ିଓଟି ସେଇଥିପାଇଁ କରିଛି, ଆପଣମାନେ ଜାଣନ୍ତୁ ଆଣ୍ଟି ଅକ୍ସିଡାଣ୍ଟ କ'ଣ। ମୁଁ କହିଥିଲି, ଆପଣଙ୍କୁ ମନେ ଥିବ, ଇଲେକ୍ଟ୍ରନ୍ ଯେଉଁ ବୁଲୁଥିଲା ଚାରିପଟରେ, ତା ଦେହରୁ ଗୋଟେ ଯଦି ଲସ୍ ହେଇଗଲା, ତାହେଲେ ସେ ଯେଉଁ ପେୟାରରୁ ଗୋଟେ ବାହାରିଗଲା, ସିଏ ହେଇଯିବ ଫ୍ରି ରେଡ଼ିକାଲ। ଏମିତି ବଡ଼ିରେ ବିଭିନ୍ନ ପ୍ରକାର ଫ୍ରି ରେଡ଼ିକାଲ କ୍ରିଏଟ୍ ହୁଏ। ଆଉ ଏଇ ଫ୍ରି ରେଡ଼ିକାଲ ଅନ୍ୟ ଆଟମ୍ ବା ଅନ୍ୟ ମଲିକୁଲ ସହିତ ମିଶି ତାକୁ ଫ୍ରି ରେଡ଼ିକାଲ କରିବ। ଅଲଗା ଜାଗାରେ ଯେଉଁଠି ଦୁଇଟା ଥିବ, ତା ସହିତ ମିଶିଗଲେ ସେଠି ତିନିଟା ହେଇଗଲେ ସେ ବି ଫ୍ରି ରେଡ଼ିକାଲ ହେଇଗଲା। ତ ଏଇଭଳି ଭାବରେ ଫ୍ରି ରେଡ଼ିକାଲ ବଡ଼ିରେ ବଢ଼ି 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 ଚାଲେ, ଯାହା ଯୋଗୁଁ ଆମେ ରୋଗରେ ପଡ଼ୁ, ଯେଉଁଥିପାଇଁ ଆମ ଶରୀରରେ ରୋଗ ହୁଏ। ତ ଏଠି ଆଣ୍ଟିଅକ୍ସିଡାଣ୍ଟର କାମ କ'ଣ ନା, ଗୋଟେ ଆଣ୍ଟିଅକ୍ସିଡାଣ୍ଟ ଫ୍ରି ରେଡ଼ିକାଲକୁ ତାର ଗୋଟେ ଇଲେକ୍ଟ୍ରନ୍ ଦେଇଦେବ। ଆଣ୍ଟିଅକ୍ସିଡାଣ୍ଟ କହିଲେ ଅକ୍ସିଡେସନକୁ ବିପରୀତ। ଆଣ୍ଟି ଅକ୍ସିଡେସନ୍ ଯିଏ କରେ, ସିଏ ହେଉଛି ଆଣ୍ଟିଅକ୍ସିଡାଣ୍ଟ। ଅର୍ଥାତ୍ ଏଇ ଯେଉଁ ପ୍ରୋସେସରେ ଫ୍ରି ରେଡ଼ିକାଲ ତିଆରି ହେଉଛି, ମୁଁ କହିଲି, ସେଇଟା ହେଉଛି ଅକ୍ସିଡେସନ୍। ତାକୁ ଯିଏ ବନ୍ଦ କରିବ, ତା ଦେହରେ ଯିଏ ଛକି ପକେଇବ, ସିଏ ହେଲା ଆଣ୍ଟିଅକ୍ସିଡାଣ୍ଟ। ସିଏ ହେଲା ଆଣ୍ଟିଅକ୍ସିଡାଣ୍ଟ। ଅକ୍ସିଡେସନକୁ ଯିଏ ଛକି ପକେଇବ, ଆଣ୍ଟି ଅକ୍ସିଡେସନ୍ ଯିଏ କରେ, ସିଏ ହେଲା ଆଣ୍ଟି ଅକ୍ସିଡାଣ୍ଟ। ତ ଏଇ ଆଣ୍ଟି ଅକ୍ସିଡାଣ୍ଟ ଭିତରୁ ଭିଟାମିନ୍ ସି ଗୋଟିଏ। ଭିଟାମିନ୍ ସି ଗୋଟିଏ ଆଣ୍ଟିଅକ୍ସିଡାଣ୍ଟ, ଯିଏ ଶରୀରରେ ଫ୍ରି ରେଡ଼ିକାଲ ମାନଙ୍କର ସଂଖ୍ୟାକୁ କମ୍ କରିବାରେ ଯାହାର ପପୁଲାରିଟି ଅଛି। ଶରୀରରେ ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ଯଥେଷ୍ଟ ସମର୍ଥ, କାରଣ ରୋଗ ପ୍ରତିରୋଧକ ଶକ୍ତି ସେତିକିବେଳେ ବୃଦ୍ଧି ହେବ ଯେତେବେଳେ ଫ୍ରି ରେଡ଼ିକାଲ ସଂଖ୍ୟା କମିବ। ଇଏ କରେ କ'ଣ ନା, ଯେଉଁ ଫ୍ରି ରେଡ଼ିକାଲ ବୁଲୁଥିବ, ତାର ତ ଇଲେକ୍ଟ୍ରନ୍ ଗୋଟେ ନାହିଁ ବୋଲି ସେ ଫ୍ରି ରେଡ଼ିକାଲ ହେଇଗଲା, ଗୋଟିକିଆ ହେଇଗଲା ବୋଲି ଲସ୍ ହେଇକିରି। ବର୍ତ୍ତମାନ ତାକୁ ସିଏ କ'ଣ କରିବ? ସେଇ ଯେଉଁ ଇଲେକ୍ଟ୍ରନଟା ଲସ୍ ହେଇଯାଇଛି, ସେଇ ଇଲେକ୍ଟ୍ରନ୍ ଜାଗାରେ ଆଣ୍ଟିଅକ୍ସିଡାଣ୍ଟ ନିଜର ଗୋଟେ ଇଲେକ୍ଟ୍ରନ୍ ଦେଇଦେବ ଏବଂ ଫଳରେ ସିଏ ପେୟାର ହେଇଗଲା। ପେୟାର ହେଇଗଲେ ଆପଣଙ୍କୁ ଆଉ ଫ୍ରି ରେଡ଼ିକାଲ ସିଏ ରହିଲାନି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଆଣ୍ଟିଅକ୍ସିଡାଣ୍ଟ ଯଦି ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା, ଇଏ ତ ଆର ତ କମିଗଲା ଇଲେକ୍ଟ୍ରନ୍, ଇଏ ତ ଫ୍ରି ରେଡ଼ିକାଲ ହେଇଯିବ। ସେଇ ଆଜ୍ଞା, ସେଇଠି ରହିଛି ପ୍ରଶ୍ନ। ଗୋଟେ ଆଣ୍ଟିଅକ୍ସିଡାଣ୍ଟ ଇଲେକ୍ଟ୍ରନ୍ ଦେଲା ପରେ ବି ଫ୍ରି ରେଡ଼ିକାଲ ହୁଏ ନାହିଁ, ତାର ସେଟା ଧର୍ମ। କାରଣ ବଡି ଭିତରେ ବହୁତ କେମିକାଲ ନେଗେଟିଭ୍ ଇଫେକ୍ଟ ପକାଉଥିଲା ବେଳେ କିଛି କେମିକାଲ ପଜିଟିଭ୍ ଇଫେକ୍ଟ ପକାନ୍ତି। ସେଇ କେମିକାଲଙ୍କ ଭିତରେ ଭିଟାମିନ୍ ସି ବି ଗୋଟେ କେମିକାଲ, ଭିଟାମିନ୍ ଇ ବି ଗୋଟେ କେମିକାଲ, ଭିଟାମିନ୍ ଏ ବି ଗୋଟେ କେମିକାଲ। ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କେମିକାଲ ଆଉ ଆଣ୍ଟି ଅକ୍ସିଡାଣ୍ଟ। ଏମାନେ ଫ୍ରି ରେଡ଼ିକାଲ କ୍ରିଏଟ୍ କରେଇ ଦେବେନି, ୟାଙ୍କର ଧର୍ମ ଏଇଟା। ତ ଭିଟାମିନ୍ ସି ହେଉଛି ସେଇମାନଙ୍କ ଭିତରୁ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। ଏବେ ପ୍ରଶ୍ନ ଉଠୁଛି, ଭିଟାମିନ୍ ସି କେଉଁଥିରେ ସବୁ ଅଛି, କେମିତି ପାଇବା? ଆମକୁ ତ ବଟିକା ଦିଆଯାଉଛି, ଚୁଚୁମିକି ଆମେ ଖାଇଦେଉଛୁ, ଏହା ତ। କିନ୍ତୁ ମନେ ରଖନ୍ତୁ, ଯେକୌଣସି ଗୋଟେ ବଟିକା ତିଆରି ହେଇଛି, କିଛି କେମିକାଲ ପ୍ରୋସେସରେ ହେଇଛି। କାରଣ ଯେଉଁ ଭିଟାମିନ୍ ସି ଆପଣ ଆଣୁଛନ୍ତି, ସେଟା ହର୍ବାଲ ନୁହେଁ। ଯାହା ଆପଣଙ୍କୁ ସପ୍ଲାଇ ଦିଆଯାଉଛି ଖାଇବା ପାଇଁ କରୋନା ସମୟରେ, ତାକୁ ଚୁଚୁମି ଦେଉଛନ୍ତି ଆପଣ, ମିଠା ମିଠା ଲାଗୁଛି, ପାଣି ପିଇ ଦେଉଛନ୍ତି, ହେଲା। ମୁଁ ଆପଣଙ୍କୁ ପୁରା ନ୍ୟାଚୁରାଲ ଭିଟାମିନ୍ ସି କଥା କହିବି। ଆପଣ ଜାଣନ୍ତି, ପ୍ରକୃତି ରୋଗ ପଛରେ ତିଆରି କରେ, ଔଷଧ ଆଗ ତିଆରି କରେ। ତେଣୁ ପ୍ରକୃତିରେ ପ୍ରଥମେ ଔଷଧ ଅଛି, ପଛରେ ରୋଗ ଆସିବ। ତେଣୁ ପ୍ରଥମେ ପ୍ରକୃତିକୁ ଫଲୋ କରନ୍ତୁ। ସେଇ ପ୍ରକୃତିରେ ଗୋଟେ ଏମିତି ବେରି ଜାତୀୟ ଫଳ ବା କୋଳି ଜାତୀୟ ଫଳ ଅଛି, ଯାହାର ନାଁ ହେଉଛି ହିମାଲୟନ ବେରି। ଆମ ଆଇଏମ୍ସିର ଗୋଟେ ଜବରଦସ୍ତ product. Thanks, have a big hand to IMC, ଏଭଳି ଗୋଟେ ପ୍ରଡ଼କ୍ଟ ଦେଇଛି। ଏହା ଏକ କୋଳି ଜାତୀୟ ଫଳ ଆଉ ବେରି ଛୋଟ ଛୋଟ, ମକା ମଞ୍ଜିଠୁ ଆଉ ଟିକେ ବଡ଼ ସାଇଜ୍ ହେବ। ଆପଣମାନେ ତାର ଯଦି ଦେଖିବାକୁ ଚାହିଁବେ, ଗଛ ଏବଂ ଆପଣଙ୍କର ଡାଳ, ଫଳ କେମିତିଆ, କିଭଳି ଭାବରେ ପ୍ରୋସେସ୍ ହେଉଛି, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅଛି, ଦେଖିପାରିବେ, ଗୁଗୁଲରେ ବି ଦେଖିପାରିବେ। ମୁଁ ବି ସେ ଭିଡ଼ିଓ ସେୟାର କରିବି ଆପଣଙ୍କୁ। ତ ଏଇ ଫଳରେ ସଫିସିଏଣ୍ଟ ଭିଟାମିନ୍ ସି ଅଛି। ଆକୁ ଛାଡ଼ିଦେଲେ କେଉଁଥିରେ ଅଛି, ସେ ପାର୍ଟ ବି ଦେଖିବା। ଅଁଳାରେ ଭିଟାମିନ୍ ସି ପାଇବେ, କମଳାରେ ଭିଟାମିନ୍ ସି ପାଇବେ, ଖଟା ଜାତୀୟ ଯେତେ ଫଳ ସବୁଥିରେ ଭିଟାମିନ୍ ସି ପାଇବେ। ଏବେ ଆପଣ ପଚାରିବେ, ଯଦି ତା ଦେହରେ ପାଇବୁ, ଆକୁ କିଣିବୁ କାହିଁକି? ଯଦି ତାକୁ ଖାଇବୁ, ତାହେଲେ ଆକୁ ଖାଇବୁ କାହିଁକି? ସାର୍, ଆଉ ଗୋଟେ ଜିନିଷ, ଓରାକ୍ ଭ୍ୟାଲୁ ଗୋଟେ ଜିନିଷ ଅଛି, ଆପଣ ସେଇଟା ଟିକେ ଜାଣନ୍ତୁ। ଓରାକ୍ ଭ୍ୟାଲୁ କ'ଣ? ଓରାକ୍ ଭ୍ୟାଲୁ ହେଉଛି ଗୋଟେ ଟେଷ୍ଟ। ଆକ୍ଚୁଆଲି ଓରାକ୍ ହେଉଛି ଗୋଟେ ଟେଷ୍ଟ। ଜି କ୍ୟାଓ ବୋଲି ଜଣେ ସାଇଣ୍ଟିଷ୍ଟଙ୍କ ଦ୍ୱାରା ଏଇ ଟେଷ୍ଟଟି ଡିସ୍କଭର କରାଯାଇଥିଲା। National Institute of Health and Ageing ରେ ଏ ଟେଷ୍ଟ ଆରମ୍ଭ କରିଥିଲେ। ଏଥିରେ କ'ଣ କରାଯାଏ? ଗୋଟେ ଟେଷ୍ଟ ଟ୍ୟୁବ୍ରେ କିଛି ମଲିକୁଲ ନେଇ ଯେଉଁ ଫଳରେ ଆପଣ ଓରାକ୍ ଭ୍ୟାଲୁ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ତାର କିଛି ଅଂଶ ପକାଇବେ, ଆପଣ ଟେଷ୍ଟରୁ ଜଣାପଡ଼ିଯିବ ଏହାର ଓରାକ୍ ଭ୍ୟାଲୁ କେତେ। ଓରାକ୍ ଭ୍ୟାଲୁ ହେଉଛି ସେଇ ଆପଣ ଯେଉଁ କହିଲି ଅକ୍ସିଡେସନ୍ ରିଡକ୍ସନ୍ କାପାସିଟି, ମାନେ ବଡି ଭିତରେ ଫ୍ରି ରେଡ଼ିକାଲ କ୍ରିଏଟ୍ ନ କରେଇଦେଲା ଭଳି ତାର ଗୋଟେ କାପାସିଟି ଥିବା ଦରକାର। ଆପଣଙ୍କୁ ତ କହିଲି ନା, ଫ୍ରି ରେଡ଼ିକାଲ କ୍ରିଏଟ୍ ମାନେ ଫ୍ରି ରେଡ଼ିକାଲ ଯିଏ କ୍ରିଏଟ୍ ହେଉଛି, ତାକୁ ଛକି ପକାଇବା କାମ ହେଉଛି ଆଣ୍ଟିଅକ୍ସିଡାଣ୍ଟର। ଏହା ତ ମୁଁ ଆପଣଙ୍କୁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଯେତେବେଳେ ଆପଣଙ୍କ ଦେହ ଖରାପ ହେଉଛି, ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ହଁ କି ନାହିଁ? ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଉଛନ୍ତି। ତା ଭିତରେ ବି ଆପଣ କ୍ଲାସିଫିକେସନ୍ କରୁଛନ୍ତି, ନମ୍ବର ୱାନ୍ କିଏ, ତାରି ପାଖକୁ ମୁଁ ଯିବି। ଘର ଛାତ ପକାଉଛନ୍ତି, କେଉଁ ମିସ୍ତ୍ରୀ ସବୁଠୁ ଭଲ, ତାକୁ ହିଁ ଡାକିବି, ହଁ କି ନାହିଁ? ଯେତେବେଳେ ଖାଇବା ପାଇଁ, ମଟନ୍ ଖାଇବା ପାଇଁ ଆପଣ ନା ତା ପାଖରେ ମଟନ୍ଟା ଭଲ, ଆଣିବାକୁ ଯାଉଛନ୍ତି, ହଁ କି ନାହିଁ? ଡ୍ରେସ୍ ଯେତେବେଳେ ଆପଣ ଷ୍ଟିଚିଂ କରିବାକୁ ଚାହୁଁଛନ୍ତି, ଏଇ ଟେଲରର ଷ୍ଟିଚିଂଟା ଭଲ, ତାକୁ ଆଣୁଛନ୍ତି, ହଁ କି ନାହିଁ? ତ ଏଇ ୟେସ୍ ଅର୍ ନୋ? ତ ଏଇଭଳି ଭାବରେ ପିଲାକୁ ଯେତେବେଳେ ଟ୍ୟୁସନ୍ ଦେବାକୁ ଚାହୁଁଛନ୍ତି, ନା ଏ ସାର୍ଙ୍କ ରେଜଲ୍ଟ ଭଲ ହେଉଛି, ଏ ସାର୍ ଭଲ ପଢ଼ାଉଛନ୍ତି, ଆଙ୍କରି ପାଖରେ ମୋ ପିଲାକୁ ମୁଁ ଟ୍ୟୁସନ୍ ଦେବି, ୟେସ୍ ଅର୍ ନୋ? ଠିକ୍ ସେମିତି ଯେତେବେଳେ ଆପଣ ଭିଟାମିନ୍ ସି ଖାଇବେ ବା ଯେତେବେଳେ ଆପଣ ଏଇ ଯେଉଁ ଫ୍ରି ରେଡ଼ିକାଲକୁ ଛକି ପକାଉଥିବା ଆଣ୍ଟିଅକ୍ସିଡାଣ୍ଟ ବ୍ୟବହାର କରିବା ପାର୍ଟ ଆସିବ, ସବୁଠୁ ହାଇଏଷ୍ଟ ଓରାକ୍ ଭ୍ୟାଲୁ ଥିଲା ଜିନିଷଟା କାହିଁ ନ ଖାଇବେ, ଯାହାର ହାଇଏଷ୍ଟ ଥିବ ଓରାକ୍ ଭ୍ୟାଲୁ? କାରଣ ଯାହାର ଓରାକ୍ ଭ୍ୟାଲୁ ଯେତେ ଅଧିକା, ସିଏ ସେତେ କ୍ୱାଲିଟି ତାର ଅଛି, ସିଏ ସେତେ କମ୍ପିଟେଣ୍ଟ, ସିଏ ସେତେ ଏକ୍ସପର୍ଟ ଆଣ୍ଟି ଅକ୍ସିଡାଣ୍ଟ ଭାବରେ ଅକ୍ସିଡେସନକୁ ଛକି ପକାଇବାରେ, ବଡ଼ିରେ ଫ୍ରି ରେଡ଼ିକାଲ କ୍ରିଏଟ୍କୁ ଛକି ପକାଇବାରେ ସେ ସେତେ ଏକ୍ସପର୍ଟ। କାରଣ ସେଇଥିପାଇଁ ତାର ଟେଷ୍ଟ ହେଇକି ଲାବରେ ବାହାରିଛି ତାର ଓରାକ୍ ଭ୍ୟାଲୁ ହାଇଏଷ୍ଟ। ତ ସେଇଭଳି ଗୋଟେ ପ୍ରଡ଼କ୍ଟ ହେଉଛି ଆମର ହିମାଲୟନ ବେରି। ସାର୍, ୟାର ଓରାକ୍ ଭ୍ୟାଲୁ ବହୁତ ଅଛି। ଆପଣ ଗୁଗୁଲରେ ନିଜେ, ମୁଁ କହିବିନି, ଆପଣ ଗୁଗୁଲରେ ନିଜେ ଦେଖନ୍ତୁ, ନିଜେ ଦେଖିଲେ ଜାଣିବେ ୟାର ଓରାକ୍ ଭ୍ୟାଲୁ କେତେ ଅଛି। ଆଉ ସବୁଠୁ ବଡ଼ ଜିନିଷ, ଭିଟାମିନ୍ ସି ଯଦି ଅଁଳାରେ ଯେତିକି ଅଛି, ତାଠୁ ନମ୍ବର ଅଫ୍ ଟାଇମ୍ସ ଅଧିକ ଏଥିରେ ଅଛି। ଇଏ -40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରରୁ +40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ପର୍ଯ୍ୟନ୍ତ ସବୁ ଟେମ୍ପରେଚର ସହିତ ଆଟାଚ୍ ହେଇପାରେ, ଆଡ଼ଜଷ୍ଟ ହେଇପାରେ, ଆଉ ସେଇଭଳିଆ ପରିସ୍ଥିତିରେ ବି ସଫିସିଏଣ୍ଟ ଭାବରେ ପ୍ରଡ଼କ୍ସନ୍ ହେଇପାରେ ଏ ଫଳ। ଛୋଟିଆ ଜିନିଷ ନୁହେଁ ଆଜ୍ଞା। ଆକ୍ଚୁଆଲି ଆପଣଙ୍କ ପାଇଁ ଏଇଟା ସଞ୍ଜୀବନୀ ବୁଟି। ଯାହା ଲେଖିଛନ୍ତି କମ୍ପାନୀ IMC ଲେଖିଛି ସଞ୍ଜୀବନୀ ବୁଟି, ପ୍ରକୃତରେ ଏଇଟା ସଞ୍ଜୀବନୀ ବୁଟି। ଆପଣଙ୍କୁ ଖାଆନ୍ତୁ। ଆପଣଙ୍କୁ ଆଉ ଗୋଟେ ଜିନିଷ, ଆର ଗୋଟେ ବଡ଼ ବେନିଫିଟ୍ ହେଉଛି, ସବୁ ଜାଗାରେ ଆପଣ ଦେଖିଥିବେ, ପ୍ରାୟ ଟାଇମ୍ରେ ଆପଣଙ୍କ ପାଖରେ ଏହିପରି ନ୍ୟୁଟ୍ରିସନାଲ୍ ପ୍ରଡ଼କ୍ଟ ସବୁ ଆସିଲେ ଲିଡରମାନେ ହୁଅନ୍ତୁ କିମ୍ବା ଯିଏ ନ୍ୟୁଟ୍ରିସନ୍ ଏକ୍ସପର୍ଟ ହୁଅନ୍ତୁ, ସିଏ ଲେଖିଥିବେ ଯେ ଏ ପ୍ରଡ଼କ୍ଟଟା ଆପଣ ଖାଇଲେ anti aging, anti aging, anti aging। ଆର ଗୋଟେ ବେନିଫିଟ୍ ହେଉଛି ଆଣ୍ଟି ଏଜିଂ। ତା ମାନେ କ'ଣ? ଆଣ୍ଟି ଏଜିଂ ମାନେ ବୟସର ଛାପ ଆପଣଙ୍କ ଶରୀରରେ ନଥିବ, ଆପଣଙ୍କ ଶରୀରରେ ବୟସର ଛାପ ନଥିବ। ଅର୍ଥାତ୍ ଆପଣ ଯଦି 50 ବର୍ଷର ବୟସରେ ପାଦ ଦେଇଛନ୍ତି, ଆପଣ 35 ବର୍ଷ ଭଳି ଦିଶିବେ। ବୟସ ବଢ଼ିଯାଇଥିବ, 35 ଭଳି ଆପଣ ଆକ୍ଟିଭ୍ ଥିବେ, ଆପଣଙ୍କ ବୟସ କମିବ ନୁହେଁ, କିନ୍ତୁ ଆପଣଙ୍କର ବହୁତ ସମୟରେ ଆପଣ ଦେଖିବେ 18 ବର୍ଷ, 20 ବର୍ଷ, 22 ବର୍ଷ ପିଲା ବୁଢ଼ା ଭଳି ଦେଖାଯାଉଛନ୍ତି। ତାର କାରଣ ହେଉଛି ଏଇ ଯେଉଁ ଲାଇଫଷ୍ଟାଇଲ୍। ୟା ପାଇଁ ଶରୀରରେ ଫ୍ରି ରେଡ଼ିକାଲ ତିଆରି ହେଲେ ଡିଏନ୍ଏକୁ ଆଟାକ୍ କରିବ। ଆପଣ ଜାଣନ୍ତି, ଶରୀରର ଜିନ୍ ଆଉ genetic related any activity is controlled by DNA। ତ ସେଲ୍କୁ ଡ୍ୟାମେଜ୍ କରିବ, ଫଳରେ ଆଣ୍ଟି ଏଜିଂ ନ ହୋଇ ଏଜିଂ ପ୍ରୋସେସ୍ ଚାଲିବ ତାର ରାପିଡ଼ଲି। 18 ବର୍ଷର ପିଲା 26 ବର୍ଷ ଭଳି ଦେଖାଯିବ, 26 ବର୍ଷର ପିଲା 40 ବର୍ଷ ଭଳି ଦେଖାଯିବ, 40 ବର୍ଷର ଲୋକ 60 ବର୍ଷ ଭଳି ଦିଶିବ। That is called aging process. ସେମାନେ ଆଣ୍ଟି ଏଜିଂରେ ରହିପାରିଲେନି, ଅର୍ଥାତ୍ ତାଙ୍କ ଶରୀରରେ ବୟସର ଛାପ ଦେଖାଗଲା। ତାର କେବଳ ଗୋଟିଏ କାରଣ, ଆଉ ସେ କାରଣଟା ହେଉଛି ଫ୍ରି ରେଡ଼ିକାଲ। ତାଙ୍କ ବଡ଼ିରେ number of free radicals are created. ଆଉ ଏ ଫ୍ରି ରେଡ଼ିକାଲ ଡେଲି କ୍ରିଏଟ୍ ହୁଏ ଆମ ବଡ଼ିରେ। କାହିଁକି ଜାଣନ୍ତି? କାରଣ ଆମେ ପ୍ରତ୍ୟେକ ଦିନ ଆଡ଼ଭର୍ସ କଣ୍ଡିସନରେ ଜୀବନ ବିତାଉଛୁ, ପଲ୍ୟୁସନରେ ଜୀବନ ବିତାଉଛୁ। ଆମ ହାତରେ ଯେଉଁ ମୋବାଇଲଟା ଅଛି, ବହୁତ ୟୁଜଫୁଲ୍ ଏଲିମେଣ୍ଟ, କିନ୍ତୁ ଫ୍ରି ରେଡ଼ିକାଲ କ୍ରିଏଟ୍ କରିବାରେ ସବୁଠୁ ନମ୍ବର ୱାନ୍ ଏଲିମେଣ୍ଟ ସେଇଟା। ଯଦି ଆପଣ ତା ପଛରେ ଆଣ୍ଟି ରେଡ଼ିଏସନ୍ ଚିପ୍ ୟୁଜ୍ ନ କରିଛନ୍ତି ବା ତାର ଯେଉଁ ଟେକ୍ନୋଲୋଜି ଯାହାଦ୍ୱାରା କି ଆଣ୍ଟି ରେଡ଼ିଏସନ୍ ଇଫେକ୍ଟ ଆପଣଙ୍କ ପାଇଁ ନ ହେବ, ଆପଣଙ୍କ ପାଇଁକି ଆସିବ, ଆଣ୍ଟି ରେଡ଼ିଏସନ୍ ଆପଣ ପାଇବେ, ଯଦି ତାକୁ ଆପଣ ଆଡ଼ପ୍ଟ ନ କରିଛନ୍ତି, ତାହେଲେ 100% ସିଏ ଆପଣଙ୍କ ଶରୀରରେ ଫ୍ରି ରେଡ଼ିକାଲ କ୍ରିଏଟ୍ କରିବ, ସଫିସିଏଣ୍ଟ ଫ୍ରି ରେଡ଼ିକାଲ କ୍ରିଏଟ୍ କରିବ। ଜଗନ୍ତୁ, ଶରୀରକୁ ଜଗନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ହିମାଲୟନ ବେରି ଆପଣାନ୍ତୁ, କାରଣ ଏଇ ଗୋଟିଏ ପ୍ରଡ଼କ୍ଟ ଆପଣଙ୍କ ପାଇଁକି ସଞ୍ଜୀବନୀ ଭାବରେ କାମ କରିବ ଆଉ ଆପଣଙ୍କ ପାଇଁ ବଡ଼ ଭଲ ବିଜନେସ୍ ବି ଦେବ। ଆଉ ସବୁଠୁ ବଡ଼ ସିକ୍ରେଟ୍ ମୁଁ କହିଦେଉଛି, ମୁଁ ଯଦି ଲାଷ୍ଟ ମନ୍ଥରେ ସୁପରଷ୍ଟାର ହେଇଛି କେବଳ ହିମାଲୟନ ବେରି ପାଇଁ। 100 piece, 100 piece Himalayan berry sell କରିବାର ମୁଁ ଟାର୍ଗେଟ୍ ନେଇଥିଲି ଲାଷ୍ଟ ମନ୍ଥରେ ଏବଂ 100 ପିସ୍ ମୋର ଓଭର ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ସେଥିପାଇଁ ମୁଁ ସୁପରଷ୍ଟାର ହେଲି। ଆଉ ତାଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଆଗକୁ ମୋର ପର୍ସନାଲ୍ ବିଜନେସ୍ ଭଲ୍ୟୁମ୍ ମେଣ୍ଟେନ୍ କରିବାର ଝିଞ୍ଝଟ ନାହିଁ, କାରଣ ଯେଉଁ 100ଟି ପିସ୍ ମାର୍କେଟରେ ସର୍କୁଲେଟ୍ ହେଇଛି, ତା ଦେହରୁ ଯଦି 50 ପିସ୍ର ଅର୍ଡ଼ର ଆସେ, 50 ପିସ୍, ସବୁ କଷ୍ଟମର ତ ନେବେ ମୁଁ ଜାଣିଛି, କିନ୍ତୁ ବହୁତ ସମୟରେ ଏମିତି ବି ହୁଏ, କଷ୍ଟମର ମାନେ ଜାଣୁଥିବେ ଜିନିଷଟି ଭଲ, ବଟ୍ ପଇସା ପାଇଁ ବା ଅଲଗା କୌଣସି କାରଣ ପାଇଁ ନ ନେଇପାରନ୍ତି। ଯାହା ବି ହଉ, ସେଇ ଇସ୍ୟୁ ଭିତରକୁ ମୁଁ ଯିବାକୁ ଚାହୁଁନି। ମୁଁ କେବଳ ଆପଣଙ୍କୁ ଗୋଟିଏ ଜିନିଷ ଉପରେ ଫୋକସ୍ କରିବାକୁ ଚାହୁଁଛି ଯେ 50%, 100ରୁ ଯଦି 50ଟି କଷ୍ଟମର ମୋର ହିମାଲୟନ ବେରି ପ୍ରଡ଼କ୍ଟ ନେଲେ, ମାସକୁ 2ଟା ଯିବ। 220 ପ୍ଲସ୍ 220, 440 ଇଣ୍ଟୁ 50, ପାଖାପାଖି ଆପଣଙ୍କର 5 20, 22,000 ବିଭି କମ୍ପ୍ଲିଟ୍। ମୋତେ 30,000 ବିଭି ଦରକାର, ଆଉ ଏପଟ ସେପଟ କରି ହେଇଯିବ ସାର୍। ମୁଁ ସେଇଥିପାଇଁ ଆପଣଙ୍କୁ ଫୋକସ୍ କରୁଛି। ଏଥିରେ ରିଟେଲ୍ ପ୍ରଫିଟ୍ ବି ଭଲ କରିବେ, ବିଜନେସ୍ ଭଲ୍ୟୁମ୍ ବି ଭଲ ପାଇବେ, ଆଉ ଆପଣଙ୍କର ଇନକମ୍ ବି ଭଲ ଆସିବ, ଲେବୁଲ୍ ବି ଜଲ୍ଦି ଚେଞ୍ଜ ହେବ, ପିନ୍ ବି ଜଲ୍ଦି ଚେଞ୍ଜ ହେବ। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଜାଣନ୍ତି ଆପଣ? ଆ ଦ୍ୱାରା ସମାଜର ଗୋଟେ ବଡ଼ ଉପକାର କରିବେ। ଆପଣ ଆଜି ଭାବନ୍ତୁନି ମୁଁ ଆଇଏମ୍ସିକୁ ମୁଁ ମୋ ପାଇଁ ଆସିଛି। ଆଇଏମ୍ସିକୁ ଆସିଛି ମୁଁ ଅନ୍ୟମାନଙ୍କ ପାଇଁ, କାରଣ ଯେଉଁ ସମାଜ, ଯେଉଁ ପ୍ରକୃତି, ଯେଉଁ ବାତାବରଣ ଭିତରେ ମୁଁ ବଢ଼ିକିରି ଆସିଛି, ସେ ବାତାବରଣ, ସେ ସମାଜ ଆଉ ସେ ପ୍ରକୃତିକୁ ମୁଁ କିଛି ଦେଇକିରି ଯିବି। ଆଉ ସେଇ ଦେବାର ପ୍ରକ୍ରିୟା ମୋର ଏବେ ଆଇଏମ୍ସିରେ ହିଁ ଷ୍ଟାର୍ଟ ହେଇଛି, କାରଣ ମୁଁ ଏଠି ଲୋକମାନଙ୍କୁ ହେଲ୍ଥ ଦେବାକୁ ଆସିଛି। I will give health to all my fellow men. ମୋ ସହିତ ଯିଏ ଅଛନ୍ତି ବା ମୁଁ ଯେଉଁମାନଙ୍କ ସଂସ୍ପର୍ଶରେ ଅଛି, ସମସ୍ତଙ୍କୁ ଗୋଟେ ସଲିଡ୍ ହେଲ୍ଥ ମୁଁ ଦେଇକରି ଯିବି। ୱେଲ୍ଥ କଥା ପରେ ଦେଖିବା। ସଲିଡ୍ ହେଲ୍ଥ ଗୋଟେ ଆଟଲିଷ୍ଟ ହେଲ୍ଥଟା ସେମାନଙ୍କର ଠିକ୍ କଲେ ସେମାନେ ନିଜେ ବି ଫିଲ୍ କରୁଛନ୍ତି, ଜାଣୁଛନ୍ତି ଏବଂ ଜାଣିବେ health is wealth. Thank you very much. ମୁଁ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ କିଛି ହେଲ୍ପ କରିଥିବ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ଦିଅନ୍ତୁ ଏବଂ ଆକୁ ସେୟାର କରନ୍ତୁ। ଆଉ ଆପଣଙ୍କର ହିମାଲୟନ ବେରି ପ୍ରଡ଼କ୍ଟ ଉପରେ ବାରମ୍ବାର ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ପ୍ରଡ଼କ୍ଟ ଉପରେ ଫୋକସ୍ କରନ୍ତୁ। ଇଏ ଆପଣଙ୍କୁ ଆଇଏମ୍ସିରେ ଗୋଟେ ସଲିଡ୍ ଷ୍ଟାର ବନେଇକି ଛାଡ଼ିବ। ଜୟ ଜଗନ୍ନାଥ। Thank you. Have a great day. Thank you very much.